କଳିଯୁଗ ଜୀବନରେ ମୁଁ ଦେଖିନଥିଲି। ଚା କହିଲି, ଚା ଟିକେ କରିଦେଲାନି, ମୋ ଦେହ ଏତେ ଖରାପ ଅଛି।
ତମ ପୁଅ ଦରକାର ମତେ, କିନ୍ତୁ ତମେ ଦରକାର, ମୋ ପୁଅ ଦରକାର। ସେଥିପାଇଁ ମୁଁ ପୁରୀରୁ ଆସିଥିଲି ଏଠିକି ତମ ପାଇଁ।
ଆମେ
ମରିଗଲି, ଚୁଟି ଘୋଷାଡ଼ିବ ତ ଏବେ ଆଉ।
ଗଲା ଗଲା ଗଲା। ମୋ ଧନ, ମୋ ଜୀବନ, ମୋ ସମ୍ପତ୍ତି, ଓଲୋ, ନାଇଁ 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 ନାଇଁ।
ଜୋରେ ଥଣ୍ଡା, ଏତେ ଜୋରେ ଶୀତ ସକାଳୁ ସକାଳୁ, ମାନେ କହିବା କଥା ନାହିଁ। ପୁରା ଚାରିଆଡ଼େ କୁହୁଡ଼ି, କିଛି ଦେଖା ହିଁ ଯାଉନି। ଆପଣମାନେ ଦେଖିପାରୁଥିବେ, କିଛି ଦେଖା ହିଁ ଯାଉନି।
ଆ
ଓ ନାଇଁ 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 ନାଇଁ, ଭାଇ ସିଆଡ଼େ କରୁଛନ୍ତି ତ। ବାପରେ, ଗାଡ଼ି ଆସୁଛି, ଜଣା ହିଁ ପଡ଼ୁନି ଭାଇ, ଖତରନାକ।
ନାଇଁ ରେ, ମତେ ମତେ
ମୁତି ଯିବୁନି? ଇଏ ମୁତିବନି କହୁଛି।
ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ସକାଳ ହେଇଗଲାଣି 5ଟା। ମୁଁ ବାହାରୁଛି ଏବେ ପୁରୀ ମୋର ଗୋଟେ ଭାଇଙ୍କ ସହିତ। ରଶ୍ମି ଆଉ ମୋ ପୁଅ ଉଠି ସାରିଛନ୍ତି, ବାପା ସିଆଡ଼େ ଘୁଙ୍ଗୁଡ଼ି ମାରୁଛନ୍ତି। ଆଉ ଡେରି ନ କରିକି ଜଲ୍ଦି ଜଲ୍ଦି ଚାଲନ୍ତୁ, ସେ ବାହାରେ ଆସିକି ଛିଡ଼ା ହେଲେଣି। ତ ଡେରି ନ କରିକି ଯିବା। ଏଇଟା ପିନ୍ଧିଲି, ତା ଉପରେ ଆଉ ଗୋଟେ ଜ୍ୟାକେଟ୍ ପିନ୍ଧିବି, ତାପରେ ଯିବୁ। ଚାଲ ଆଗକୁ ଦେଖିବା।
କେମିତି ଲାଗିଲା? ଭାଇ, କେରକେରା ଶୀତ ଭାଇ, ମୁଣ୍ଡ ଖରାପ। ମାନେ କ'ଣ କହିଲେ, ପୁରା ଗୋଡ଼ରୁ ଜଙ୍ଘରୁ, ଏଇ ଜଙ୍ଘରୁ ତଳ ପର୍ଯ୍ୟନ୍ତ କିଛି କାମ ଦେଉନି। ପୁରା ନଙ୍ଘା ଶୀତ ଭାଇ, ଖତରନାକ। ଏବେ ବି କୁହୁଡ଼ି ଜଣା ପଡ଼ୁଛି। ଏତେ ଜୋରେ ଥଣ୍ଡା, ଏତେ ଜୋରେ ଶୀତ ସକାଳୁ ସକାଳୁ, ମାନେ କହିବା କଥା ନାହିଁ। ପୁରା ଚାରିଆଡ଼େ କୁହୁଡ଼ି, କିଛି ଦେଖା ହିଁ ଯାଉନି। ଆପଣମାନେ ଦେଖିପାରୁଥିବେ, କିଛି ଦେଖା ହିଁ ଯାଉନି।
ଆ
ଓ ନାଇଁ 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 ନାଇଁ, ଭାଇ ସିଆଡ଼େ କରୁଛନ୍ତି ତ। ବାପରେ, ଗାଡ଼ି ଆସୁଛି, ଜଣା ହିଁ ପଡ଼ୁନି ଭାଇ, ଖତରନାକ। ଆମେ ଆସିକି ପହଞ୍ଚି ଗଲୁ ମୁତିବା ସ୍ଥଳ। ଭାଇ ଯାଉଛନ୍ତି ସିଆଡ଼େ ମୁତିବା ପାଇଁ, ଆଉ ମୁଁ ଗାଁକୁ ଯାଇକି ଦେଖନ୍ତୁ କାହାକୁ ରିସିଭ୍ କରିକି ଆଣିଲି। Mister dream boy Suman, please ସେପଟେ ମୁହଁ ଦେଖିବେ। ବାସ୍, ମିଷ୍ଟର ଡ୍ରିମ୍ ବୟ ସୁମନକୁ ଧରିକି ଆସିଲି। ଏବେ ଆମେ ଆମର ଲକ୍ଷ୍ୟସ୍ଥଳକୁ ବାହାରି ଗଲୁ। ତୁ ଯିବୁନି?
ଆଇଫୋନ ଭଳିଆ ଆସିଛି ତ।
ଯିବୁନି?
ନାଇଁ ରେ, ମତେ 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 ଭଲ।
ମୁତି ଯିବୁନି? ଇଏ ମୁତିବନି କହୁଛି। ଯା ଯା ଯା, ଟିକେ ନାଗୁ, ହଁ ଯା ଟିକେ। କିନ୍ତୁ ଭାଇ, ମୁଁ ତ ଭଲସେ କଲି, 5 ମିନିଟ୍ ଖଣ୍ଡେ ଶୁଶୁ କଲି, ଆଉ ଭାଇଙ୍କର ସାଙ୍ଗେ ସରିଗଲା। ଟାଙ୍କି ଏତେ ବଡ଼, କିନ୍ତୁ ଜଲ୍ଦି ସରିଯାଉଛି। ତ ଭାଇ, ଆମେ ଏବେ ବସିଛୁ ଟୋଟୋରେ। ଗୋଟେ ସ୍ତ୍ରୀ ସହିତ କଥା ହେଲା ଭଳିଆ କଥାବାର୍ତ୍ତା ହଉଛୁ। ଯୋଉ ବୋଲବମ୍ ଯାଇଥିଲୁ ମା କଷ୍ଟ।
ବିଶ୍ୱଜିତର ମୋର ବହୁତ ଭାରି ଥିଲା।
ଖାଲି ଜଗା ପାଖରେ ପହଞ୍ଚିଗଲୁ। ଦର୍ଶନ କରିକି ଭୋଗ ଭାଇଟି ଦେଖ ନା, ତ ଭୋଗ ଧରିକି ପଳେଇ ଆସିଲୁ।
ପାଣି ବୋତଲ ଆହୁରି।
ପାଣି ବୋତଲ ଏଟା ବାହାରୁ କିଣିଲୁ ଭାଇ। ଚୁଟି ଯାକ ଅସାଇଜ ହେଇଗଲାଣି ପୁରା ଭାଇ। କିନ୍ତୁ ଯାହା କୁହ ପଛେ, ଠେଲା ପେଲାରେ ଗଲୁ ସିନା, ଶାନ୍ତିରେ ଗଲୁ। ଆହୁରି ଏପର୍ଯ୍ୟନ୍ତ ଲାଇନ୍ ଲାଗିଛନ୍ତି ଭାଇ। ଜଗାକୁ ଦେଖିଦିଅ ଭାଇ, ଜଗାକୁ ଦେଖିଦିଅ। ସେଇ ଜଗା ମିଠା କିଣା ସରିଲା ଏବେ। ଏଇଠି ଏ ଲୋକ ଗୁଡ଼ା ଚାଲିଲା କିଶନ ଭାଇ ଗୋଟେ ଏଇଠୁ ମିଠା ନେବା। ଚାଲ ଭାଇ, ପଛପଟେ ଜଗନ୍ନାଥ ମନ୍ଦିର ଦେଖାଯାଉଛି ଟି।
ସେଇଟା ଏଇଟା ଗୋଟା କରିଦେଇଥିଲା।
କାଇଁ, ଅଲଗା ଅଲଗା ନେଇଥା। ବାह, ସୁନ୍ଦର।
ନାଇଁ ନାଇଁ, ମୋର ନାହିଁ, ଭାଇ ନେବେନି।
ଆରେ, ସିନ୍ଦୁର ନବନି?
ମୋର ଆସିନାହାନ୍ତି ସିନ୍ଦୁର।
ଦୟାକରି ଯେଉଁମାନେ ଦେଖୁଛ ଭିଡ଼ିଓ, ଟିକେ ଭାଇଙ୍କ ପାଇଁ ସେଟିଂ କର। ତ ଭାଇ, ଏଠି ରୋଲ ଆସିକି ପହଞ୍ଚିଗଲା। ଭାଇ, ସୁମନ, ମୁଁ ଏଠି ରହିଲୁ ଆଜି। ମାନେ ଫୁଲବାଣୀ ରାତି ରାତି ପଳେଇଥାନ୍ତୁ, କିନ୍ତୁ ଭାଇଙ୍କି ବହୁତ କନଭିନ୍ସ କରିକି ରଖାଗଲା ଆମ ଗାଁରେ। ତ ବହୁତ ଆଉ କ'ଣ କରିବା, ଖାଇନଥିଲୁ କିଛି। ଏ ପ୍ରସାଦ ଖାଇଛି, ଆଇଁଷ ଚଳିବ। ଘରେ ଆସିକି ଏବେ ପହଞ୍ଚିଲି, ମାନେ କାଲି ଯାଇଥିଲୁ, ଆଜି ପହଞ୍ଚିଲୁ। ଏଇଟା ପୁଅ ପାଇଁ ଆଣିଛି ମୋର। ବଢ଼ିଆ ବାଜୁଛି ବାଜା।
ସ୍ୱାମୀ ଆସିଗଲେ ପୁରୀରୁ।
ଆସିଗଲେ ପୁରୀରୁ, ସ୍ତ୍ରୀ ଦେଇଦେଲେ ସ୍ୱାମୀକୁ ଡ୍ରେସ୍। ଦିଅ।
ସେ ଡ୍ରେସ୍ ପତ୍ର
ଗୋଟେ କମ୍ପିଟିସନ୍ କରିବାକୁ ଯାଉଛୁ।
ପିଲାଙ୍କୁ ଏ ଓ ଓ ଏମିତି ଯେଉଁ କୁହନ୍ତି, ଓ ବୋଲି କେତେ ଟାଇମ୍ କିଏ କହିପାରୁଛି ହେଲା। ଫାଷ୍ଟ ରଶ୍ମି କର। ନା, ମାତ୍ର ବୋଧେ 10 ସେକେଣ୍ଡ ଖଣ୍ଡେ। ଏଇ ଦେଖ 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 ଦେଖ, ଛାଡ଼ ଛାଡ଼, ଦେଖ। ଓ। ମୁଁ ଜିତିଲି। ହସୁଛ କାହିଁକି? ଦେଖିଲ, ଏମିତି କରିପାରିବ? କରିପାରିବନି।
କେତେ ମିନିଟ୍ କଲ?
କେତେ ମୁଁ ଆହୁରି କରିଥାନ୍ତି, ଦାନ୍ତ ନିପଡ଼େଇ ଦେଉ ବେଶୀ। ଏଇ ମୋ ପିଲା ଗଲେ।
ଛାଡ଼, ଛାଡ଼, ସେ
ମୋ ପିଲା ଗଲେ ମୁଁ କରିବି। ମୋ ପିଲାକୁ ମୁଁ ଗେଲ କରିପାରିବନି, ତମେ କରିବନି ବା।
ମୋ ପିଲା।
ତମେ ଏ ହେ, ତମ ଗାଲରେ ଲାଗିଗଲା ସତରେ। ମୁଁ ପୁଅକୁ ପପି ଦଉ ଦଉ ରଶ୍ମି ପପି ଦେଇଥିଲି କାଇଁ? ଏ ଓହୋ, ନାଇଁ ଲୋ, ମୋ ଧନ, ମୋ ଜୀବନ, ମୋ ଗେଲୁ, ମୋ ସପନଟା ଏବେ ଯୋଉଟା କହିଲ।
ମତେ ତମ ପୁଅ ଦରକାର, ମତେ କିନ୍ତୁ ତମେ ଦରକାର, ମୋ ପୁଅ ଦରକାର। ସେଥିପାଇଁ ମୁଁ ପୁରୀରୁ ଆସିଥିଲି ଏଠିକି ତମ ପାଇଁ।
ଆମ ଦି ଜଣଙ୍କୁ ଦରକାର। ଗୋଟେ କଥା କହିବି, ଜୀବନରେ ମୁଁ ସବୁ କିଛି ଛାଡ଼ିପାରିବି, ମୋ ଛୁଆକୁ କେବେ ଛାଡ଼ିପାରିବିନି। ମାନେ ମୋ ବଜରଙ୍ଗୀ କଥା କହୁଛି।
ବଜରଙ୍ଗୀଟା କାହା ପାଇଁ ଭାଇ?
ଛୁଆଟା କ'ଣଟା?
ଆମେ ଯେବେ ଯୋଉ ବାଲେଶ୍ୱର ଯାଇଥିଲୁ, କୋର୍ଟ ମ୍ୟାରେଜ ହେଇଥିଲା।
ହଁ ହଁ ହଁ
ମନ୍ଦିର ଫାଷ୍ଟ ମାନେ ପକେଇବା ପାଇଁ ଗୋଟେ କିଣା ହେବାର ଥିଲା ନା।
ହଁ ହଁ
ତ ଏଇଟା ଫାଷ୍ଟ ମଙ୍ଗଳସୂତ୍ର ତମେ ମତେ ପିନ୍ଧେଇଥିଲ।
ଓ ୱାଓ, ନାଇସ୍।
ଶିବ ମନ୍ଦିରରେ ପିନ୍ଧେଇଥିଲ।
ଆଉ ଥରେ ପିନ୍ଧିବ।
ତାପରେ ପୁଣି ବେଦୀ ମୂଳ ଯାହା ସୁନା ଫୁନା ପିନ୍ଧେଇଥିଲ। ଏଇଟା କିଣାଟା କିନ୍ତୁ ଅଛି ଦେଖ, ମାନେ ଗ୍ୟାରେଣ୍ଟି, ମାନେ ପିନ୍ଧୁନାହିଁ ମୁଁ, ମାନେ ପିନ୍ଧିଛି ବହୁତ ଥର, କିନ୍ତୁ କଲର ବି ଛାଡ଼ୁନି। ବାହାଘର କେତେ ବର୍ଷ ହବ? 4 ବର୍ଷ ହେଇଗଲା ନା?
10 ବର୍ଷ ହେଇଗଲା ବାହାଘର ଆମର। ପୁଅକୁ ବାହା ହେଲାଣି 2 ବର୍ଷ।
ପୁଅକୁ କୁଆଡ଼େ 2 ବର୍ଷ? ପୁଅ ତ ଏବେ ଏବେ ଜନ୍ମ ହେଇଛି, 2 ମାସ ବି ହେଇନି କହୁନ।
ଆମର କେତେ ବର୍ଷ ବାହାଘର ହେଲା?
4 ବର୍ଷ।
ମନ ଇଚ୍ଛା। ମୋ ଧନକୁ ଏତେ ନିଦ, ଉଠା ହିଁ ହଉନି। ବାପରେ, ଆଁ କ'ଣ ହେଲା? ନାଇଁ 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 ନାଇଁ, ମୋ ଗେଲୁ, ଏ ମୋ ଧନ, ମୋ ଜୀବନ, ମୋ ସମ୍ପତ୍ତି, ଓଲୋ। ନାଇଁ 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 ନାଇଁ। ତମେ ଶୋଇପଡ଼, କେହି ଡିଷ୍ଟର୍ବ କରିବ। ଛୁଆ, ଟିକେ ସାଉଣ୍ଡ ସ୍ଲୋ କର ହୋ। ଏ ଗଡ଼ରେଜଟା ରିପେୟାର କରିବାର ଅଛି ଆଗକୁ। ମୋ ଧନ ଶୋଇପଡ଼ିଲେ।
ସୁନା ବଲ ସୁନା ବାଇ ସୁନା ତମ ଲଗ ସୁନାଟା ଧନ ସୁନାଟା ଧନ ମରିଗଲି। ଚୁଟି ଘୋଷାଡ଼ିବ ତ ଏବେ ଆଉ।
ଗଲା ଗଲା ଗଲା, ପୁରା ଝିକି ଦଉଛି।
ଚୁଟି ଦେଖୁଛ, ଉପରକୁ ଅନଉଛୁ, ଉପରକୁ ଉପରକୁ ମୋ ଧନ ଗେଲୁ।
ସବୁବେଳେ ସେ ଏଇଠି ଦେଖୁଛି, ଏଇ ଫଟୋ ହିଁ ଦେଖୁଛି। ସେଥିପାଇଁ ଲଗା ହେଇଛି।
ବଜରଙ୍ଗୀ ବାଇ ବଜରଙ୍ଗୀ ବାୟା, ବଜରଙ୍ଗୀ ବାୟା, ବଜରଙ୍ଗୀ ଗେଲୁ, ବଜରଙ୍ଗୀ ସୁନୁ, ବଜରଙ୍ଗୀ ରାଜା।
ପୁରା ଚୁପ୍।
ବଜରଙ୍ଗୀ, ଏଇଟା ମୋ ରାଜାଟା କି? ଏଇଟା ମୋ ଗେଲୁ ରାଜାଟା, ଏଇଟା ମୋ ଛୁନୁ ରାଜାଟା, ଏଇଟା ମୋ ଧନ ରାଜାଟା।
ପୁରା ଚୁପ୍। ଫାଇନାଲି ତାର ଦାଦା ପଳେଇ ଆସିଲେ ବାଙ୍ଗାଲୋରରୁ। ପେଟ କାଢ଼ିକି, ପେଟଟା ଦେଖିଲୁ, କମେଇଦେଲା।
ନାହିଁ ଯେତେବେଳେ
ଜିମ୍। ଆଉ ଏ ପିଲାକୁ ଆପଣମାନେ ସବୁଥିରେ ଦେଖିଥିବେ, ହଜି ଯାଇଥିଲା, ହଜି ଯାଇଥିଲା, ସବୁବେଳେ ପଳେଇ ଯାଉଛି, ହଜି ଯାଇଥିଲା ଆମର। ଏଇଠିରେ ଦେଖିଲା ବିଷ୍ଣୁ।
ଏଇଟା ଆଣିଦେଇଛନ୍ତି ତାଙ୍କ ଦାଦା।
ଏଇଠି କ୍ଲିୟର ଦେଖାଯାଉନି, ଏଇ ଭିତରେ ଆସିଛି।
ଦାଦା ବାଙ୍ଗାଲୋରରୁ ଆସିଲେ ତ ସାର୍ଟ ଆଣି ଦେଇଛନ୍ତି। ସମସ୍ତେ ଛୋଟିଆ ଛୋଟିଆ ଆଣନ୍ତି। ମୋ ପିଲା ବଡ଼ ହେଲେ ଏଇଟା ପିନ୍ଧିବ, 6 ମାସ ପିନ୍ଧିବ।
ୱାଓ, Very nice.
ଆଉ ତାପରେ ବଢିଆ ଜ୍ୟାକେଟଟା ଆଣି ଦେଇଛନ୍ତି ବାଙ୍ଗାଲୋରରୁ।
Wow, very nice.
ମିଆଉ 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 ମିଆଉ।
ମସ୍ତ ହେଇଛି।
ପୁଅ କି ଏମିତି ଏମିତି କ୍ୟାପ୍ ଦେଇଦବ ହେଲା।
ଆଉ ଏଇଟା ତାକୁ ବର୍ଷେ ହେଲେ ହବ ନା 2 ବର୍ଷ ପାଇଁ?
ଇଏ ତ ହଲୁଛି।
ଆଉ ଏ ପିଲା ଭିତରେ ପଶିକି ବାହାରିବ ତାକୁ ଏଇଟା।
ଆଉ ଗୋଟେ ବଢିଆ ଜିନିଷଟେ, ଆଉ ଗୋଟେ ମୁଁ ଯେତେବେଳେ
କ'ଣ ଏଇଟା? କ'ଣ ନାଁଟା?
ମୁଁ ଯେତେବେଳେ ଥିଲି, ପ୍ରେଗନେଣ୍ଟ ଥିଲି, ମୋର ଇଚ୍ଛା ଥିଲା ଏଇଟା।
କ'ଣ ଏଇଟା?
ଦିଲ ପସନ୍ଦ।
ଦିଲ ପସନ୍ଦ।
ଫେମସ୍।
କାହିଁ କାହିଁ, ଦିଲ ପସନ୍ଦ କ'ଣ?
ଏଇଟା ଥିବ ତା ଭିତରେ, କ'ଣ କହିଲ?
ଏଇଟା ଦିଲ ପସନ୍ଦ?
ହଁ।
ଏଇଟା?
ତା ଭିତରେ କଟା ହବ, ପିସ୍ ପିସ୍ କରିକି ଖିଆ ହବ।
ଏଇଟା ଦିଲ ପସନ୍ଦ?
ହଁ, ଆ ଭିତରେ ସବୁ ଚେରି ଫେରି କେତେ କ'ଣ ପଡ଼ିଦେବ।
ଆବେ ୟାକୁ ହବେ, ଏଇଟାକୁ ଦିଲ ପସନ୍ଦ କୁହନ୍ତି? ଆମର ଏଇଠି ଖାଣ୍ଟି ଓଡ଼ିଆରେ କ'ଣ କୁହନ୍ତି କହ ତ? ଆଁ, ପାଉରୁଟି ନା କ'ଣ? ପାସ୍ତା, ପାସ୍ତା ନା ପିସ୍ତା ବେ?
ୟାକୁ କାଟିବା। ପେଟିସ୍, ପେଟିସ୍, ସରି, ପେଟିସ୍।
ଆକୁ କାଟିକି ଖା ଫାଷ୍ଟ।
ଏମିତି ଖାଇଲେ ହବନି?
ଭାଙ୍ଗିଯିବ ଯେମିତି ଧରି ଗୋଲ ଗୋଲ କଲୁ ନା, ସେ ଗୁଣ୍ଡ ହେଇକି ତଳେ ପଡିଯିବ।
ହଁ, ଛୁରୀ ଆଣିଲ ଗୋଟେ।
ରୁହ, ପ୍ଲେଟ୍ ଗୋଟେ, ଛୁରୀ ଗୋଟେ ଆଣୁଛି। ଓକେ। ଜୀବନେ ମୁଁ ଦେଖିନଥିଲି। ଚା କହିଲି, ଚା ଟିକେ କରିଦେଲାନି। ମୋ ଦେହ ଏତେ ଖରାପ ଅଛି।
ପିଲା ସମ୍ଭାଳିବ, ଚା କରିକି ଦେବି। ଚା ବସେଇଛି, ଟିକେ ଆଣିକି ପିଇଦେଲେ ହବନି? ମୁଁ ମରି ମରିକି ଯିବି, ମୁଁ ଚା କରିକି ଦେବି ନା। ଇଏ ଭିତରେ ଏଇଠି ଅନେଇଛି ତା ବାପା ବି ତମେ ମିଶିକି ପିଆ।
ମୋ ମମି ଏପଟେ ହସୁଛି, ଏପଟେ ହସୁଛି। ତ ଆଜିର ଆଇଟମ୍ ଆମର ଦେଖନ୍ତୁ, ଅସୁର ପିଠା, ଏ ସରି, ମଣ୍ଡା ପିଠା ଆମର ଆଜି ରେଡ଼ି ହେଇଯାଇଛି। କିଏ ଖାଇବ ଜଲ୍ଦି ଆସନ୍ତୁ। Wow, super. ରଶ୍ମି ଏଠି ଚା ବସେଇଛନ୍ତି। ମୁଁ ଯାଇ ସେଇଠି ପିଲାକୁ ଝୁଲଉଥିଲି, ଏବେ ରଶ୍ମି ଆସିକି ଦେଖେଇ ହେଉଛନ୍ତି। ଭିଡ଼ିଓ ଷ୍ଟାର୍ଟ କରିବାରୁ ଆସିକି ଝୁଲେଇଲା କି? ହେ, ଆଉ ମତେ ଆଉ କୁହନି, ତମେ ଆଉ ମିଛ କୁହନି। ହଁ।